ଦେଖନ୍ତୁ ବନ୍ଧୁଗଣ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ବହୁତ ବଡ଼ ନିଯୁକ୍ତି ଗୋଟେ ଆସିଛି। ଦେଖନ୍ତୁ, ଆପଣଙ୍କର ୱେବସାଇଟ୍ ରହିବ ଆପଣଙ୍କର ww.osscgov.in ଆପଣଙ୍କର ୱେବସାଇଟ୍ ରହିବ। ଏ ଆପଣଙ୍କର ପୋଷ୍ଟ କୋଡ଼୍ ରହୁଛି ଆପଣଙ୍କର CGL, ବୁଝିପାରିଲେ? ତାପରେ ଦେଖନ୍ତୁ, ଆପଣଙ୍କର ଷ୍ଟାର୍ଟିଂ ଡେଟ୍ ରହୁଛି ଆପଣଙ୍କର 11 ନଭେମ୍ବର ତାରିଖରୁ ଆପଣମାନେ ଆପ୍ଲାଏ କରିପାରିବେ, 11 ନଭେମ୍ବର ଏବଂ ଆପଣଙ୍କର ଲାଷ୍ଟ ଡେଟ୍ ରହିବ ଆପଣଙ୍କର 10 ଡିସେମ୍ବର। 11 ନଭେମ୍ବରରୁ ଆପଣମାନେ ଆପ୍ଲାଏ କରିପାରିବେ ଏବଂ ଲାଷ୍ଟ ଡେଟ୍ ରହିବ ଆପଣଙ୍କର 10 ଡିସେମ୍ବର। ତାପରେ ଦେଖନ୍ତୁ, ଆପଣଙ୍କର କେତେ ପୋଷ୍ଟ ଅଛି। ଦେଖନ୍ତୁ, ଆପଣଙ୍କର ପୋଷ୍ଟ ଅଛି। ଦେଖନ୍ତୁ, ଆପଣଙ୍କର ଆସିଷ୍ଟାଣ୍ଟ ସିଟି ଏବଂ GST officer ପାଇଁ ଆପଣଙ୍କର ଟୋଟାଲ୍ 107 ଗୋଟି ଭ୍ୟାକେନ୍ସି ଅଛି। ତାପରେ ଆପଣଙ୍କର ଅଡ଼ିଟର ପାଇଁ ଆପଣଙ୍କର 193 ଗୋଟି ଭ୍ୟାକେନ୍ସି ଅଛି। ସେଇଭଳି ଆପଣଙ୍କର ସାଲାରୀ ଆପଣମାନେ ପାଇବେ 35,400ରୁ 1,12,400, ବୁଝିପାରିଲେ? ଇଏ ହେଉଛି ଆପଣଙ୍କର ଗ୍ରୁପ୍ ବି ପୋଷ୍ଟ। ଏଗୁଡ଼ାକ ସବୁ ଆପଣଙ୍କର ଗ୍ରୁପ୍ ବି ପୋଷ୍ଟ। ତାପରେ ଦେଖନ୍ତୁ, ଆପଣଙ୍କର ଏଠି ଯେତିକି ଅଛି, ଦେଖନ୍ତୁ, ସବୁ ଗ୍ରୁପ୍ ବି ପୋଷ୍ଟ ଗୁଡ଼ାକ ଦେଖନ୍ତୁ। ତାପରେ ନେକ୍ସଟ ଅଛି ଆପଣଙ୍କର, ଦେଖନ୍ତୁ, ଇଏ ହେଉଛି ଆପଣଙ୍କର group C post. Group B post ଗଲା, ଇଏ ହେଉଛି ଆପଣଙ୍କର ଗ୍ରୁପ୍ ସି ପୋଷ୍ଟ। ସେଭଳି ଆପଣଙ୍କ ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ପାଞ୍ଚଟି ଅଛି, ବୁଝିପାରିଲେ? ଆପଣଙ୍କର ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ପୋଷ୍ଟ ଆପଣଙ୍କର ମିଶିକିରି ଅଛି। ଯେଉଁମାନେ ଏଇ PDF ଫାଇଲ୍ଟିକୁ ଦେଖିବା ପାଇଁ ଚାହୁଁଛନ୍ତି, ତଳେ ଡିସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦିଆହେଇଛି, ଆପଣମାନେ ଯାଇ ଜଏନ୍ ହେଇଯାଆନ୍ତୁ ଏବଂ ମୁଁ ଏଇ PDF ଫାଇଲ୍ଟିକୁ ଟେଲିଗ୍ରାମ ଗ୍ରୁପ୍ରେ ଛାଡ଼ିଦେବି। ତାପରେ ନେକ୍ସଟ ଡିସ୍କସନ୍ କରିବା। ଦେଖନ୍ତୁ, ଆପଣମାନଙ୍କର ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କର 943 ଗୋଟି ଅଛି। ଦେଖନ୍ତୁ, ଏଠି ଲେଖା ହେଇଛି, ଦେଖନ୍ତୁ, 943 ଗୋଟି ଟୋଟାଲ୍ ଆପଣଙ୍କର ଭ୍ୟାକେନ୍ସି ଅଛି, ବୁଝିପାରିଲେ? ଗ୍ରୁପ୍ ବି ଏବଂ ସି ପୋଷ୍ଟ ଆପଣଙ୍କର ମିଶିକିରି ଅଛି। ବହୁତ ଭଲ ପୋଷ୍ଟ ଆପଣମାନଙ୍କ ପାଇଁ। 943 ଗୋଟି ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି। ତାପରେ ଦେଖନ୍ତୁ ବନ୍ଧୁଗଣ, ଆପଣମାନେ ମିନିମମ୍ +3 ପାସ୍ କରିଥିବା ଦରକାର। ଦେଖନ୍ତୁ, ଲେଖା ହେଇଛି ଏନି ବ୍ୟାଚଲର ଡିଗ୍ରୀ। ଆପଣମାନେ +3 ପାସ୍ କରିଥିଲେ ଏହାକୁ ସମସ୍ତେ ଆପ୍ଲାଏ କରିପାରିବେ। ତାପରେ ବନ୍ଧୁଗଣ ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ, ଆପଣଙ୍କର କିପରି ଏକ୍ଜାମ୍ ହେବ। ଦେଖନ୍ତୁ, ପ୍ରଥମେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ ହେବ। ଆପଣଙ୍କର ମଲ୍ଟିପୁଲ୍ ଚଏସ୍ ରହିବ, ଆପଣଙ୍କର 150ଟି କ୍ୱେଶ୍ଚନ୍ ରହିବ, ବୁଝିପାରିଲେ? ଆପଣଙ୍କର ଟାଇମ୍ ରହିବ 150 ମିନିଟ୍, ବୁଝିପାରିଲେ? ବଢ଼ିଆ ଟାଇମ୍ ଅଛି ଆପଣଙ୍କର, 150ଟି କ୍ୱେଶ୍ଚନ୍ ଆପଣମାନଙ୍କୁ। ତାପରେ ସିଲାବସ୍ ବିଷୟରେ ପରେ ଡିସ୍କସନ୍ କରିବା। ଦେଖନ୍ତୁ, ତାପରେ ପ୍ରଥମେ ଆପଣଙ୍କର ପ୍ରିଲିମିନାରୀ ହେଲା, ତାପରେ ଆପଣଙ୍କର ହେବ ମେନ୍ ଏକ୍ଜାମ୍। ସେଭଳିଆ ମେନ୍ ଏକ୍ଜାମ୍ରେ ଆପଣଙ୍କର ହେବ, ଦେଖନ୍ତୁ, ଆପଣମାନଙ୍କର ପେପର୍ 1 ହେବ ଏବଂ ପେପର୍ 2 ହେବ। ପେପର୍ 1ରେ ଆପଣଙ୍କର ଇଂଲିଶ ଓଡ଼ିଆ 100 ମାର୍କ ପଡ଼ିବ, ବୁଝିପାରିଲେ? ଇଂଲିଶ ଓଡ଼ିଆ 100 ମାର୍କ ପଡ଼ିବ ଏବଂ ଆପଣଙ୍କୁ 2.5 ଘଣ୍ଟା ଆପଣମାନଙ୍କୁ ଟାଇମ୍ ମିଳିବ, 2.5 ଘଣ୍ଟା। ଦେଖନ୍ତୁ, ଲେଖା ହେଇଛି ଆପଣଙ୍କର ଟାଇମ୍ 2 ଘଣ୍ଟା ହାଫ୍ ଆନ୍ ଆୱାର୍ସ। ସେଇଭଳି ଆପଣଙ୍କର ପେପର୍ 2ରେ ଆପଣଙ୍କର ଜେନେରାଲ ଷ୍ଟଡ଼ି, ସେଇଭଳି ଆପଣଙ୍କର 2.5 ଘଣ୍ଟା ଟାଇମ୍ ମିଳିବ ଏବଂ 100 ମାର୍କ ଆପଣଙ୍କର ଟୋଟାଲ୍ କ୍ୱେଶ୍ଚେନ୍, ବୁଝିପାରିଲେ? ତାପରେ ନେକ୍ସଟ ଦେଖିବା, ଆପଣଙ୍କର କେଉଁ ଟପିକ୍ରୁ ଆପଣଙ୍କର କେମିତି କ୍ୱେଶ୍ଚେନ୍ ଆସିବ, ସେ ବିଷୟରେ ଡିସ୍କସନ୍ କରିବା। ଦେଖନ୍ତୁ, ଆପଣମାନଙ୍କର ସିଲାବସ୍, ଆପଣମାନଙ୍କର ଯେଉଁ ପ୍ରଥମେ ଆପଣମାନେ ପ୍ରିଲିମିନାରୀ ଏକ୍ଜାମ୍ ଦେବେ, ଆପଣମାନେ କିପରି କେଉଁଥିରୁ କିପରି କ୍ୱେଶ୍ଚେନ୍ ଆସିବ। ଦେଖନ୍ତୁ, ଆପଣମାନଙ୍କର ଆରିଥମେଟିକ୍, ଆପଣଙ୍କର ଆରିଥମେଟିକ୍ ଆସିବ 10th ଷ୍ଟାଣ୍ଡାର୍ଡ଼ର, ବୁଝିପାରିଲେ? ତାପରେ ଆପଣଙ୍କର DI, ଯେଉଁଟା ଆପଣଙ୍କର ଡାଟା ଇଣ୍ଟରପ୍ରିଟେସନ୍ ଆପଣ ଯେଉଁଟା କୁହାଯାଏ, ଇଏ ବି ଆପଣଙ୍କର ଆସିବ 10th ଷ୍ଟାଣ୍ଡାର୍ଡ଼ର। ତାପରେ ଆସିବ ଆପଣଙ୍କର ଲଜିକାଲ୍ ରିଜନିଂ ଆବିଲିଟି ଏବଂ ଆପଣଙ୍କ ଜେନେରାଲ ମେଣ୍ଟାଲ ଆବିଲିଟି, ଆପଣଙ୍କର ରିଜନିଂ ରହିଲା। ସେଭଳି ଆପଣଙ୍କର କରେଣ୍ଟ ଇଭେଣ୍ଟ ଏବଂ ନ୍ୟାସନାଲ୍, ଆପଣଙ୍କର ଏଗୁଡ଼ାକ ହେଉଛି କରେଣ୍ଟ ଆଫେୟାର ଆସିବ, ବୁଝିପାରିଲେ? ଏବଂ କମ୍ପ୍ୟୁଟର ଏବଂ ଇଣ୍ଟରନେଟ୍ ଆୱାରନେସ୍ରୁ ଆସିବ କ୍ୱେଶ୍ଚେନ୍। ଏଇଟା ହେଉଛି ଆପଣଙ୍କର ପ୍ରିଲିମିନାରୀର ଆପଣଙ୍କର ସିଲାବସ୍। ତାପରେ ଦେଖିବା, ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ କ୍ଲିୟର କରିସାରିଲା ପରେ ଆପଣମାନେ ମେନ୍ ଏକ୍ଜାମ୍ ଦେବେ। ଆପଣଙ୍କର ମେନ୍ ଏକ୍ଜାମ୍ରେ ଦେଖନ୍ତୁ କ'ଣ କ'ଣ ସିଲାବସ୍ ରହିଛି, ଡିସ୍କସନ୍ କରିବା। ଆପଣମାନଙ୍କର ମେନ୍ ଏକ୍ଜାମ୍ରେ ଦେଖନ୍ତୁ, ପେପର୍ 1ରେ ରହିବ ଆପଣଙ୍କର ଓଡ଼ିଆ ଏବଂ ଇଂଲିଶ, ଓଡ଼ିଆ ଏବଂ ଇଂଲିଶ। ଓଡ଼ିଆ ଆପଣଙ୍କର କମ୍ପ୍ରିହେନ୍ସନ୍ ପଡ଼ିବ, ଓଡ଼ିଆ ଲାଙ୍ଗୁଏଜରେ କମ୍ପ୍ରିହେନ୍ସନ୍ ପଡ଼ିବ 10th ଷ୍ଟାଣ୍ଡାର୍ଡ଼ର। ସେଭଳି ଆପଣଙ୍କର ଇଂଲିଶର ବି କମ୍ପ୍ରିହେନ୍ସନ୍ ପଡ଼ିବ। ସେଭଳି ଆପଣଙ୍କର ତାପରେ ଦେଖନ୍ତୁ, ଆପଣଙ୍କର ଭୋକାବୁଲାରୀ ପଡ଼ିବ। ତାପରେ ଆପଣଙ୍କର ଇଂଲିଶ ଓଡ଼ିଆ ଟ୍ରାନ୍ସଲେସନ୍ ପଡ଼ିବ, ଇଂଲିଶ ଟୁ ବି ଓଡ଼ିଆ ପଡ଼ିବ, ଓଡ଼ିଆ ଟୁ ବି ଆପଣଙ୍କର ଇଂଲିଶ ପଡ଼ିବ, ବୁଝିପାରିଲେ? ତାପରେ ରହିଲା ଆପଣଙ୍କର ପେପର୍ 2। ପେପର୍ 2ରେ ଆପଣଙ୍କର ଦେଖନ୍ତୁ, ପେପର୍ ଟୁରେ ଆପଣଙ୍କର ଜେନେରାଲ୍ ଷ୍ଟଡ଼ି, ଆପଣଙ୍କର ଇକୋନୋମିକ୍ସ ହେଲା, ତାପରେ ଆଇଲା ଆପଣଙ୍କର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ହେଲା ଆପଣଙ୍କର, ତାପରେ ଜିଓଗ୍ରାଫି ହେଲା, ତାପରେ ହିଷ୍ଟ୍ରି ହେଲା ଆପଣଙ୍କର। ତାପରେ ଦେଖନ୍ତୁ, ଏଗୁଡ଼ାକ ବି ଆପଣଙ୍କର 10th ଷ୍ଟାଣ୍ଡାର୍ଡ଼ର ପଡ଼ିବ, ବୁଝିପାରିଲେ? କିନ୍ତୁ ଆପଣଙ୍କ ଦେଖନ୍ତୁ, ଏଇ ଜେନେରାଲ୍ ଷ୍ଟଡ଼ି ହେଲା ଆପଣଙ୍କର, ହିଷ୍ଟ୍ରି ହେଲା, ଏଗୁଡ଼ାକ କିନ୍ତୁ ଆପଣଙ୍କର +2 ଷ୍ଟାଣ୍ଡାର୍ଡ଼ର ଲେଖିଛି। ଦେଖନ୍ତୁ, +2 ଷ୍ଟାଣ୍ଡାର୍ଡ଼ର ଆପଣଙ୍କର ପଡ଼ିବ। ସେଇଭଳିଆ ଦେଖନ୍ତୁ, ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଆପଣମାନେ କେଉଁ ଏ ସିଲାବସ୍ଟା ଦେଖନ୍ତୁ। କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପାଇଁ ଆପଣଙ୍କର କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ ଆପଣମାନେ ଜାଣିଥିବା ଦରକାର, MS window ଜାଣିଥିବା ଦରକାର, ଅଫିସର ସଫ୍ଟୱେୟାର ଜାଣିଥିବା ଦରକାର ଏବଂ ଆପଣଙ୍କର ୱାର୍ଡ଼ ପ୍ରୋସେସିଂ ଜାଣିଥିବା ଦରକାର, ଯେଉଁଟା MS word. ତାପରେ ଆପଣଙ୍କର MS Excel, ତାପରେ ଆପଣଙ୍କର MS power point, ତାପରେ ଆପଣଙ୍କର MS access, ଏଗୁଡ଼ାକ ଆପଣମାନେ ଜାଣିଥିବା ଦରକାର। ତାପରେ ଆପଣଙ୍କର ବେସିକ୍ ନେଟୱାର୍କ କନସେପ୍ଟ, ବୁଝିପାରିଲେ? ତାର ୟୁଜେସ୍ ଅଫ୍ ଆପଣଙ୍କର ଇଣ୍ଟରନେଟ୍, ଏଗୁଡ଼ାକ ଆପଣମାନେ ଜାଣିଥିବା ଦରକାର। ତାପରେ ଦେଖନ୍ତୁ, ଆପଣଙ୍କର ମ୍ୟାଥମେଟିକ୍ସର ସିଲାବସ୍ଟା ଦେଖନ୍ତୁ। ମ୍ୟାଥମେଟିକ୍ସରେ ଆପଣମାନେ ଆରିଥମେଟିକ୍, ଆଲଜେବ୍ରା, ଷ୍ଟାଟିକ୍ ବା ଯେଉଁ ପ୍ରୋବାବିଲିଟି, ଦୁଇଟା ସାରା ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ତାପରେ ଆପଣଙ୍କର ମେନ୍ସୁରେସନ୍, ତାପରେ ଆପଣଙ୍କର ଅଲ୍ ସେକେଣ୍ଡାରୀ ସ୍କୁଲ ଲେବୁଲ୍, ଯେଉଁଟା ଆପଣଙ୍କର ରହିଲା ଆପଣଙ୍କର profit and loss, percentage, CI SI, discount, ଏଗୁଡ଼ାକ ଆପଣମାନେ କ୍ଲିଅର୍ କରିପାରୁଥିବା ଦରକାର, ମାନେ ପଢ଼ିଥିବା ଦରକାର, ବୁଝିପାରିଲେ? ଏତିକିରେ ଆମ ଭିଡ଼ିଓଟି ଶେଷ ହୋଇଯାଇଛି। ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ ବନ୍ଧୁଗଣ।